ସେପଟେ ଖୁଣ୍ଟରେ ପିଟି ହୋଇ ଓଲଟିଲା ବସ୍, 20 ଆହତ। ସୁନ୍ଦରଗଡ଼ ଜିଲ୍ଲା ଲୋହଣିଆପଡ଼ା ଥାନାର ମୁଚୁରନାଳି ଗାଁ ପାଖରେ ବସ୍ ଓଲଟି ପଡ଼ିଥିଲା, 20 ଜଣ ଆହତ ହୋଇଛନ୍ତି। ସୁନ୍ଦରଗଡ଼ରୁ ପୁରୀକୁ ଯାଉଥିବା ଓଏସ୍ଆର୍ଟି ଜଗନ୍ନାଥ ବସ୍ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ରାତି ପ୍ରାୟ 12:30 ବେଳକୁ ଏଭଳି ଏକ ଦୁର୍ଘଟଣା ଘଟିଛି। ବଣାଇ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଆହତଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ତେବେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କ ଦେହର କିଛି ଅଂଶ ପୋଡ଼ିଯାଇଥିବା ମଧ୍ୟ ସୂଚନା ମିଳୁଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଯାତ୍ରୀଙ୍କୁ ଅଲଗା ବସ୍ରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇବା ସହିତ ଦୁର୍ଘଟଣାର ତଦନ୍ତ ଚଳାଇଛି। ସଞ୍ଜୀବ ମହାପାତ୍ର ଆମ ବଣାଇ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି। ସଞ୍ଜୀବ, ଯେଉଁଭଳି ଭାବରେ କୁହାଯାଉଛି ଯେ ଖୁଣ୍ଟରେ ପିଟି ହେଇଗଲା ଏବଂ ରାତି 12:30, କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଗଲା ନା ଡ୍ରାଇଭରଙ୍କର ଇଏ ଗୁରୁତର ସମସ୍ୟା ଥିଲା ବା ଭୁଲ ବୋଲି କୁହାଯାଇପାରିବ, ଏବଂ 50ରୁ 20 ଯାତ୍ରୀ ଆହତ ହୋଇଛନ୍ତି, କେମିତି ତାଙ୍କ ଅବସ୍ଥା ଅଛି, କ'ଣ ଆସୁଛି ଅପଡେଟ୍ ଏ ସମ୍ପର୍କରେ? ବର୍ତ୍ତମାନ ଟିକେ ସଂଯୋଗ କରିବା ପାଇଁ ଆମେ ପୁଣି ଥରେ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛୁ ସଞ୍ଜୀବଙ୍କ ସହିତ। କିନ୍ତୁ ରାତି ପ୍ରାୟ 12:30 ବେଳକୁ ଯେତେବେଳେ ସୁନ୍ଦରଗଡ଼ରୁ ପୁରୀକୁ ଯାଉଛି ଓଏସ୍ଆର୍ଟିସି ଜଗନ୍ନାଥ ବସ୍, ସେତେବେଳେ ଏଭଳି ଏକ ଦୁର୍ଘଟଣା ଘଟୁଛି। କାରଣ ବିଦ୍ୟୁତ ଖୁଣ୍ଟରେ ପିଟି ହେବା ପରେ ବସ୍ଟି ଓଲଟି ପଡ଼ୁଛି ରାସ୍ତା ତଳକୁ ଏବଂ 50ରୁ ଅଧିକ ଯାତ୍ରୀ ଏଥିରେ ଥିଲେ, 20 ଜଣ ଏଥିରେ ଆହତ ହେଇଛନ୍ତି ଏନେଇକି ସୂଚନା ଆସୁଛି। ଗୋଟେ ଜଣେ ମହିଳା ମଧ୍ୟ କିଛି ପରିମାଣରେ ପୋଡ଼ି ଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ତ ଆମେ ଅଧିକ ଖବର ନେବା, କିନ୍ତୁ ପୋଲିସ ପହଞ୍ଚିଥିଲା ଖବର ପାଇକି ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନଙ୍କୁ ଡାକ୍ତରଖାନାକୁ ପଠେଇଥିଲା ମଧ୍ୟ। ଅଧିକ ତଦନ୍ତ ମଧ୍ୟ ଚାଲିଛି। ସଞ୍ଜୀବ ପୁଣି ଆମ ସହିତ ଯୋଡ଼ି ହେଇଛନ୍ତି। ସଞ୍ଜୀବ, ପ୍ରକୃତରେ ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି? ଏଇ ଯୋଉ ଆହତମାନେ ଥିଲେ ସେମାନଙ୍କ ଅବସ୍ଥା କ'ଣ ରହିଛି ବର୍ତ୍ତମାନ?
ହଁ ଇତିଶ୍ରୀ, ଦେଖନ୍ତୁ, ଆମେ କହିପାରିବା ଏକ ବଡ ଧରଣର ଦୁର୍ଘଟଣାରୁ 55 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଗଲେ। ବର୍ତ୍ତମାନ ଆହତମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ମହିଳା, ଯାହାକୁ କାଲି ତାଙ୍କ ଶରୀରର କିଛି ଅଂଶ ପୋଡି ଯାଇଥିଲା, ତାଙ୍କ ଅବସ୍ଥା ଟିକେ ଗୁରୁତର ଅଛି। ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ କିଛି ଜଣଙ୍କୁ ଛାଡି ଦିଆଯାଇଛି ଏବଂ ଅନ୍ୟପଟେ ପୋଲିସ କିଛି ଯୋଉ ଯାତ୍ରୀ ବଞ୍ଚି ଯାଇଥିଲେ ତାଙ୍କୁ ସେ ଅନ୍ୟ ଏକ ବସ୍ ଜରିଆରେ ଗନ୍ତବ୍ୟସ୍ଥଳକୁ ପଠାଇଛି ଗତକାଲି ରାତିରେ। ହଁ ଇତିଶ୍ରୀ।
ବିଲକୁଲ। ଏବଂ ଇଏ ଦୁର୍ଘଟଣା କାହିଁକି ଘଟିଲା 12:30 ରାତିରେ? ଇଏ ଡ୍ରାଇଭରଙ୍କର କିଛି ଭୁଲ ଥିଲା ନା ଯାନ୍ତ୍ରିକ ତ୍ରୁଟି, ଏ ସମ୍ପର୍କରେ କିଛି ପୋଲିସ ଖବର ପାଇଲାଣି କି?
ଇତିଶ୍ରୀ, ଦେଖନ୍ତୁ, ଆମକୁ ଯାହା ସୂଚନା ମିଳିଛି 7:45ରେ ଉକ୍ତ ଗାଡିଟି ସୁନ୍ଦରଗଡ଼ରୁ ଛାଡିବା କଥା, କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ଥିଲା ଯୋଉଥିପାଇଁ ଗାଡିଟି ଗତକାଲି ବିଳମ୍ବିତ ରେ ଛାଡିଥିଲା ଏବଂ ବିଳମ୍ବିତ ତାର ସମୟ ଥିଲା 7:45ରୁ ସେଠି ବାହାରି 5ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବାର ଥିଲା। ଯେହେତୁ ଏଟା ଭଲଭୋ ଗାଡି ଏବଂ ଅଟୋ ଟ୍ରାନ୍ସମିଶନ ଗାଡି, ଗାଡିର ସ୍ପିଡ ସର୍ବଦା ଅଧିକ ଥାଏ ଏବଂ ଏହାକୁ ଜଲ୍ଦି ପହଞ୍ଚିବା ପାଇଁ ସେ ଡ୍ରାଇଭର ସବୁବେଳେ ଚେଷ୍ଟା କରିଥାଏ। ଆମେ ଭାବିପାରିବା ଯେ ବିଳମ୍ବିତ ରାତିରେ ଯେହେତୁ ଗୋଟେ ବିଦ୍ୟୁତ ଖୁଣ୍ଟକୁ ବାଡେଇଛି, ନିହାତି ଭାବରେ ଡ୍ରାଇଭରଙ୍କର କିଛି ତ୍ରୁଟି ଥାଇପାରେ, ଯାହା ଫଳରେ ସେ ବିଦ୍ୟୁତ ଖୁଣ୍ଟକୁ ନେଇ ବାଡେଇଛନ୍ତି। ଏବଂ ଆମେ ଏତେ ବିଦ୍ୟୁତ ଖୁଣ୍ଟଟି 33 କେଭିର ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ଖୁଣ୍ଟରେ ଯଦି ବିଦ୍ୟୁତ ଖୁଣ୍ଟରେ କିଛି ଅଘଟଣ ହେଇଥାନ୍ତା ତାହେଲେ ଆମେ କହିପାରିବା ଯେ ବଡ ଧରଣର ଗୋଟେ ଅଘଟଣ ହେଇପାରିଥାନ୍ତା, କିନ୍ତୁ ଭଗବାନଙ୍କ ଦୟାରୁ ଏହା ଦୁର୍ଘଟଣାରୁ ଅଳ୍ପକେ ସମସ୍ତ ଯାତ୍ରୀ ବଞ୍ଚି
ଇଏ ଗୋଟେ ଆଶ୍ୱସ୍ତିକର ଖବର। ଯେମିତି ସଞ୍ଜୀବ ଆପଣ କହୁଛନ୍ତି, ଗୋଟେ ବଡ଼ ଦୁର୍ଘଟଣା ଘଟିଥାଇ ପାରିଥାନ୍ତା, କିନ୍ତୁ ସେଥିରୁ ବର୍ତ୍ତିଛନ୍ତି। 20 ଜଣ ଆହତ ହୋଇଛନ୍ତି, ସାମାନ୍ୟ ଆହତ, ଅନ୍ୟମାନଙ୍କୁ ଅନେକଙ୍କୁ ଡିସଚାର୍ଜ ମଧ୍ୟ କରାଯାଇ ସାରିଲାଣି। ଜଣେ ମହିଳା କିଛି ମାତ୍ରାରେ ପୋଡ଼ିଯାଇଛି ତାଙ୍କ ଦେହ, ତାଙ୍କୁ ଚିକିତ୍ସା କରାଯାଉଛି। ପୋଲିସ ଏ ନେଇକି ଅଧିକ ତଦନ୍ତ କରୁଛି। ଇଏ ଆମର ପ୍ରତିନିଧି ସଞ୍ଜୀବଙ୍କର କହିବା କଥା। ବହୁତ ଧନ୍ୟବାଦ ସଞ୍ଜୀବ ସବୁ ସୂଚନା ପାଇଁ।